ଜୟ ଜଗନ୍ନାଥ ସାଙ୍ଗମାନେ, ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ଭଲରେ ଥିବେ। OSAP IRB ପାଇଁ ପ୍ରିପାରେସନ୍ ମଧ୍ୟ ଆପଣଙ୍କର ଠିକ୍ଠାକ୍ ଚାଲିଥିବ। ଆପଣମାନଙ୍କର ଯେଉଁ ଗୋଟେ ଚିନ୍ତା ରହୁଛି ବର୍ତ୍ତମାନ କି IRB OSAPର ଏକ୍ଜାମ୍ କେବେ ହେବ, ତ ଆପଣମାନେ ସେଇ ଚିନ୍ତାରେ ସବୁବେଳେ ଆପଣମାନେ ଖାଲି ମୁଣ୍ଡରେ ରହୁଛି IRB OSAP କି ଏକ୍ଜାମ୍ କେବେ ହେବ, ଏକ୍ଜାମ୍ କେବେ ହେବ। ଏ ଚିନ୍ତା ଆପଣମାନଙ୍କ ମୁଣ୍ଡରେ ଜମା ଟୋଟାଲ୍ ଛାଡ଼ି ଦିଅନ୍ତୁ, କାହିଁକିନା ବର୍ତ୍ତମାନ ଆପଣମାନଙ୍କର ଖାଲି ମାଇଣ୍ଡରେ ପଢ଼ାପଢ଼ି ଉପରେ ଆପଣମାନେ ଧ୍ୟାନ ଦିଅନ୍ତୁ। ଏକ୍ଜାମ୍ ଯେତେ ଲେଟ୍ ହେବ ସେତେ ଭଲ, କାହିଁକିନା ଆପଣମାନଙ୍କ ପାଇଁ ପଢ଼ାପଢ଼ି କରିବା ପାଇଁ ସେତେ ଭଲ ଟାଇମିଂ, ସେତେ ଭଲ ଟାଇମ୍ ମିଳିବ, ଫିଜିକାଲ୍ କରିବା ପାଇଁ ମଧ୍ୟ ଟାଇମ୍ ମିଳିବ। କାହିଁକିନା ଯଦି ଏକ୍ଜାମ୍ ଜଲ୍ଦି କରିଦେଲା ତ ଫିଜିକାଲ୍ ବି ଜଲ୍ଦି ହେବ। ତ ଭଲସେ ପ୍ରିପେୟାର କରିନଥିବେ, କାହିଁକିନା ଫିଜିକାଲ୍ ମଧ୍ୟ ବହୁତ ହାର୍ଡ଼ ରହୁଛି। ଏଥିରେ 6 ମିନିଟ୍ ରହୁଛି, 1600 ମିଟର ରନିଂ 6 ମିନିଟ୍ ଭିତରେ ରହୁଛି, 4.5 ଫୁଟ ହାଇ ଜମ୍ପ ରହୁଛି, 14 ଫୁଟ ଲଙ୍ଗ୍ ଜମ୍ପ ରହୁଛି। ତ ଏଇ ଜିନିଷ ବି ବହୁତ କଷ୍ଟ ଅଛି। ତ ଯେତେ ଲେଟ୍ରେ ଏକ୍ଜାମ୍ ହେବ ସେତେ ଭଲ। ତ ଦେଖିବା ପାଇଁ ଗଲେ ମଧ୍ୟ ଡିସେମ୍ବର ମାସରେ ମଧ୍ୟ ଏହାର ଏକ୍ଜାମ୍ ହେଇପାରେ ଲାଗୁଛି, କିନ୍ତୁ ସେମିତି କିଛି କନଫର୍ମେସନ୍ ତ ନାହିଁ। କିନ୍ତୁ ଆପଣମାନେ ଏବେ ବି ପଢ଼ାପଢ଼ି କରୁଥାନ୍ତୁ, ପ୍ରିପାରେସନ୍ କଣ୍ଟିନ୍ୟୁ କରି ଚାଲିଥାଉ। ଯେମିତି ଏକ୍ଜାମ୍ ଯେଉଁ ଟାଇମ୍ରେ ବି ଆସୁ, ଏକ୍ଜାମ୍ ଯେତେ ଆଉ ଧର 10 ଦିନ ଭିତରେ ଏକ୍ଜାମ୍ ହେବ କି 15 ଦିନ ଭିତରେ ଏକ୍ଜାମ୍ ହେବ, ଯେଉଁ ଟାଇମ୍ରେ ବି ଏକ୍ଜାମ୍ ହେଉ, ତ ଆପଣମାନେ ଯଦି ସେଇ ଅନୁସାରେ ପ୍ରିପାରେସନ୍ କରୁଥିବେ ତ ଭଲ ମାର୍କ ସ୍କୋର୍ କରିପାରିବେ। ଯେତେ ଭଲ ମାର୍କ ସ୍କୋର୍ କରିବେ ତ ଫିଜିକାଲ୍ କ୍ଲିୟର୍ କଲା ମାନେ ଆରାମସେ ଆପଣମାନେ ଗୋଟେ ଚାକିରି ପାଇପାରିବେ। ଆଇଆରବିର ଏକ୍ଜାମ୍ ଯେବେ ହେଉନା କାହିଁକି, ଆପଣମାନଙ୍କ ମଧ୍ୟରେ ଏବେ ଗୋଟେ ମାଇଣ୍ଡରେ ଗୋଟେ ଜିନିଷ ରଖନ୍ତୁ କି ଭଲସେ ପ୍ରିପେୟାର ହେବେ, ଦିନକୁ କେମିତି 7 ଘଣ୍ଟା 8 ଘଣ୍ଟା ପଢ଼ାପଢ଼ି କରିବେ। ଆଉ ଯେତେ ଅଧିକ ଟାଇମ୍ ଏବେ ଆପଣ ଦେଇପାରିବେ ଦିଅନ୍ତୁ, କାହିଁକିନା ଯେତେ ଭଲସେ ଆପଣ ଭଲ ସ୍କୋର୍ କରିବେ ତ ଆପଣମାନଙ୍କର ଚାକିରି ଗୋଟେ କମ୍ପଲସରି ଆପଣମାନଙ୍କ ହାତରେ ରହିବ। ତ ଯେତେ ଭଲ ସ୍କୋର୍ କରିବେ, ଯେତିକି 60 70 ପ୍ଲସ୍ ଯେତେ ଭଲ ମାର୍କ ଆପଣ ସିକ୍ୟୋର କରିବେ, ତ ଦିନକୁ ମିନିମମ୍ ଏବେ 8 ଘଣ୍ଟା, 9 ଘଣ୍ଟା କି 10 ଘଣ୍ଟା ପଢ଼ାପଢ଼ି କରନ୍ତୁ। ଏବଂ ତା ସହିତ ମଧ୍ୟ ଦିନକୁ ସକାଳ ହେଉ, ସକାଳେ 4ଟା ବେଳେ 2 ଓଳି ଏବଂ ଫିଜିକାଲ୍ କରନ୍ତୁ। ଯଦି ଫିଜିକାଲ୍ ଭଲ, ଫିଜିକାଲ୍ ଯଦି ଠିକ୍ଠାକ୍ ଅଛି ତ ଗୋଟେ ଓଳି ପ୍ରିପେୟାର କରନ୍ତୁ। ଯଦି ଫିଜିକାଲ୍ 6 ମିନିଟ୍ ଭିତରେ ରନିଂ ହେଉନି, 4.5 ଫୁଟ ହାଇ ଜମ୍ପ ହେଉନି, ତ 2 ଓଳି ପ୍ରିପେୟାର, 2 ଓଳି ପ୍ରାକ୍ଟିସ୍ କରନ୍ତୁ, ଯାହାଦ୍ୱାରା ଆପଣମାନେ ଫିଜିକାଲ୍ ଯେତେବେଳେ ରିଟିନ୍ରେ ଆପଣମାନେ କ୍ଲିୟର୍ କରିଦେବେ ତ ଫିଜିକାଲ୍ ଦେବା ପାଇଁ ଯେମିତି ଆପଣମାନଙ୍କୁ ଏତେ ମୁସ୍କିଲ ହେବ ନାହିଁ, ଯାହାଦ୍ୱାରା ଆପଣମାନେ ଫିଜିକାଲ୍ ମଧ୍ୟ ଠିକ୍ସେ କରିପାରିବେ।